ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରୁ ସ୍ୱାଗତ କରୁଛି ବେଗୁନିଆ ସର୍ଦ୍ଦାପୁର ଗ୍ରାମରୁ ମୁଁ ସୀମା ସଙ୍ଗୀତା ମିଶ୍ର। ବେଶ ଧୁମଧାମରେ ଚାଲିଛି ସର୍ଦ୍ଦାପୁର ଗାଁ ବାବା ସାଇ ପ୍ରାଙ୍ଗଣରେ ଗୁରୁ ପୂର୍ଣ୍ଣିମା ଉତ୍ସବ। ଶ୍ରଦ୍ଧାଳୁମାନେ ଭକ୍ତିର ସହ ପୁଷ୍ପମାଲ୍ୟ, ଭୋଗ, ଦୀପ, ଧୂପ ଆଦି ଦେଇ ବାବାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଉ ଗାଁରେ ଚାଲିଛି ଉତ୍ସବର ମାହୋଲ। ଚାଲନ୍ତୁ ଟିକେ ସାମିଲ ହେବା।
ବେଗୁନିଆ ବାଘମାରୀ ପଞ୍ଚାୟତ ସରଧାପୁର ଗାଁର ସାଇବାବାଙ୍କ ପ୍ରାଙ୍ଗଣରେ ଗୁରୁପୂର୍ଣ୍ଣିମା ଉତ୍ସବ ବେଶ୍ ଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ସାଇଭକ୍ତ ସକାଳୁ ଆସି ବାବାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଧୂପ ଦୀପ ଭୋଗ ଲାଗି କରିଛନ୍ତି। ଆୟୋଜିତ ହୋମଯଜ୍ଞରେ ଘିଅ ଆହୁତି ପ୍ରଦାନ ପରେ ବାବାଙ୍କର ଆରତୀ ଦର୍ଶନ ପାଇଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଭକ୍ତ। ଦିନସାରା ବିଭିନ୍ନ ରୀତିନୀତି ଅନୁଷ୍ଠିତ ସହିତ ପ୍ରସାଦ ସେବନ ହୋଇଥିବା ବେଳେ ରାତିକୁ ସୁସଜ୍ଜିତ ବିମାନରେ ଚପାଡ଼ି ଯାତ୍ରା କରି ବାବା ନଗର ପରିକ୍ରମା କରିଥିଲେ।
ସାଇନାଥଙ୍କର ଅହେତୁକ କୃପା ଯାହା ଉପରେ ପଡ଼ିବ, ତାର ନିଶ୍ଚିତ ଚଲାପଥ କୁସୁମିତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କିଏ 5 ପାଳି ବ୍ରତ କରୁଛି, କିଏ 3 ପାଳି ବ୍ରତ କରୁଛି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଆମର ଭୋର ସମୟରେ ମଧ୍ୟ ଏଠି ନୀତିକାନ୍ତି ଚାଲିଛି, ଭୋର ଧୂପ ହେଉଛି, 12ଟା ସମୟରେ ଧୂପ ହେଉଛି, ମଧ୍ୟାହ୍ନ ସମୟରେ ଧୂପ ହେଉଛି, ସନ୍ଧ୍ୟା ସମୟରେ ମଧ୍ୟ ଧୂପ ହେଉଛି। ସାଇଙ୍କର ଅହେତୁକ କୃପା ସକାଶେ ଆମ ସମସ୍ତଙ୍କର ଏକଭୂତ ରୁଣ୍ଡ।
ସାଇନାଥଙ୍କ କୃପା ନଥିଲେ କୌଣସି ଜିନିଷ ଏ ଜାଗାରେ ହୋଇପାରେନି। ଆଉ ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ଜିନିଷ, ସେଥିପାଇଁ ବହୁତ ଉତ୍ସବ ବାବାଙ୍କ ପ୍ରତି ହେଉଛି। ତେଣୁକରି ବହୁତ ଭକ୍ତ ବି ଏଠି ସମାବେଶ ଅଛନ୍ତି। ଆଉ ବାବାଙ୍କର ଏହିପରି ଅପାର କରୁଣାରୁ ମୁଁ ପୂଜକ ନିଜେ ଏଠି ଅଛି। ତେଣୁକରି ଦୟାକରି ବାବାଙ୍କର ଅପାର କୃପା ନଥିଲେ କୌଣସି ଜିନିଷ ଏ ଜାଗାରେ ହେଇପାରନ୍ତା ନାହିଁ।
ମୁଁ ଫାଷ୍ଟ ଯେତେବେଳେ ବାବାଙ୍କ ମୂର୍ତ୍ତି ମୁଁ ପୂଜା କଲି, ସେତେବେଳେ ବି ମୋତେ ଘରେ କି କହୁନଥିଲେ ଯେ ନାଇଁ ବାବାଙ୍କୁ ଏମିତି ପୂଜା କର କି ସେମିତି ପୂଜା କର। କିନ୍ତୁ ମୋ ହଜବେଣ୍ଡ ବି ସିଏ ବି ନାସ୍ତିକ ଥିଲେ, କିନ୍ତୁ ଧୀରେ ଧୀରେ ମୁଁ ଲୁଚିକି ଯାଇକି ବାବାଙ୍କୁ ପୂଜା କରିଛି। ତାପରେ ଏମିତି ଗୋଟେ ବୁଢ଼ା ଲୋକ ଆସିକି ମୋତେ ଆଶୀର୍ବାଦ ସ୍ୱରୂପ ଦେଲେ ଯେ ମା ତୁ ବ୍ୟସ୍ତ ହନା, ତୋର ସ୍ୱାମୀ ମୋତେ ତତେ ନିଶ୍ଚୟ ଶିରିଡ଼ି ଆସିକି ଡାକିବ। ସେଇ ଅନୁଭୂତିଟା ମୁଁ ଏବେ ବି ଭୁଲି ପାରେନି। ମାନେ ସେଇ ତାପରେ ମୁଁ ରାତିରେ ଯେତେବେଳେ ଦେଖିଲି, ମାନେ ସେଇ ବାବାଙ୍କ ରୂପ ହିଁ ଦେଖିଲି।
ଏଥିରେ ବାବାଙ୍କର ଗୁରୁ ଦିବସ ଓ ତାଙ୍କ ଗୁରୁ ବିଷୟରେ ସେ ଗୁରୁଙ୍କୁ ପୂଜା କରନ୍ତି, ସେଥିପାଇଁ ଆଜି ଗୁରୁ ପୂର୍ଣ୍ଣିମା ହୁଏ ବାବାଙ୍କର। ଏଥିରେ ବହୁତ ଲୋକଙ୍କର ସହଯୋଗ ଅଛି ଆମ ସର୍ଦ୍ଦାପୁରବାସୀଙ୍କ। ଆଜି ଯାହା ବି ହେଇଛି ଏଇ ସର୍ଦ୍ଦାପୁରଙ୍କ ବାସୀଙ୍କ ପାଇଁ ହେଇଛି। ଆଜି ଯାହା ବି ଏଇଠି 1000-1200 ଲୋକ ଏଇଠି ଆମ ବାବାଙ୍କ ପ୍ରସାଦ ସେବନ କରିବେ। ସନ୍ଧ୍ୟାବେଳେ ଚାବିଡ଼ି ଯାତ୍ରା ଅଛି। ମୁଁ ବାବାଙ୍କୁ ଏତିକି ମିନତି କରୁଛି, ବାବା ତୁମେ ଏ ପିଲାଙ୍କୁ ଆମ ସର୍ଦ୍ଦାପୁରବାସୀକି ଅଞ୍ଚଳବାସୀକି ସବୁବେଳେ ତୁମେ ଆଶୀର୍ବାଦ କରିକି ରଖିଥାଅ।
ସାଇବାବାଙ୍କ ଶ୍ରଦ୍ଧା ସବୁରି ଭକ୍ତିର ଚରିତାର୍ଥ ହୋଇ ଗତ 2 ବର୍ଷ ପୂର୍ବେ ବେଗୁନିଆ ଅଞ୍ଚଳର ସରଧାପୁର ଗାଁରେ ବାବାଙ୍କର ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ ଉଦ୍ୟମ ସହିତ ଅଞ୍ଚଳର ବହୁ ସାଇ ଭକ୍ତଙ୍କ ପ୍ରଚେଷ୍ଟାରେ ଏଠାରେ ବାବାଙ୍କର ଏକ ସୁନ୍ଦର ମନ୍ଦିର ନିର୍ମାଣ ହୋଇଥିବା ବେଳେ ବର୍ଷସାରା ବିଭିନ୍ନ ଅଞ୍ଚଳରୁ ଏଠାକୁ ଛୁଟି ଆସନ୍ତି ବହୁ ଭକ୍ତ। ବିଶେଷ କରି ପ୍ରତ୍ୟେକ ଗୁରୁବାର ଏଠାରେ ବାବାଙ୍କର ବିଶେଷ ରୀତିନୀତି ଅନୁଷ୍ଠିତ ହେଉଥିବା ବେଳେ ଭକ୍ତଙ୍କ ଭିଡ଼ ଜମିଥାଏ। ଆଉ ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ଅନେକ ଭକ୍ତ ଆସି ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ଆମରି ଗ୍ରାମରେ ମୁସଲମାନ ଭାଇମାନେ ଅଛନ୍ତି ଆଉ ହିନ୍ଦୁ ଭାଇମାନେ ବି ଅଛନ୍ତି। ବୋଧେ ବାବାଙ୍କର ଇଚ୍ଛା ଅଛି, ଯେହେତୁ ସିଏ ବି ଜଣେ ମୁସଲିମ ଆଉ ସିଏ ବି ହିନ୍ଦୁ ଧର୍ମ ସହିତ ଜଡ଼ିତ, ତ ବୋଧେ ତାଙ୍କର ଇଚ୍ଛା ଥିଲା ହିନ୍ଦୁ ଆଉ ମୁସଲିମ ଗାଁରେ ତାଙ୍କର ଏଇଠିକିନା ପ୍ରତିଷ୍ଠା ହେଇକି ସେ ଏଇଠିକିନା ମନ୍ଦିର ସ୍ଥାପନ କରାଯିବ।
ସନ୍ଧ୍ୟା ବହୁତ ବହୁତ ଖୁସି ଲାଗୁଛି, ଯାହାକି ସମସ୍ତଙ୍କୁ ଏକାଠି କରିପାରିଛି। ଆମେ ଏତେ ଖୁସି, ସମସ୍ତେ ଏତେ ଖୁସି ଯେ ଯାହାକି ମାନେ ନିଜେ ବି କହି ହେଉନି। ଆପଣ ବି ଯିଏ ବି ଚାହୁଁଛନ୍ତି ଆସିବାକୁ ସରଧାପୁର ଗ୍ରାମର ବେଗୁନିଆ ଗ୍ରାମ ସରଧାପୁରରେ ଆପଣ ବି ଆସିକି ଯୋଗଦାନ ଦେଇପାରିବେ।
ଯେମିତି ଆମେ ସମସ୍ତେ ଭଲ ପାଇ ଶିରିଡ଼ି ଯାଉଛେ, ଏଇଟା ଆମର ସେକେଣ୍ଡ ଶିରିଡ଼ି ଆମେ ଭାବୁଛୁ। ସଦାପୁରବାସୀ ଏଇଟା ଗୋଟେ ମହାତ୍ମ୍ୟ ଅଛି, ଏଠି ହିନ୍ଦୁ ମୁସଲିମ ସମସ୍ତେ ଏକ ହୋଇ ବାବାଙ୍କୁ ଆମେ ପୂଜା କରୁଛୁ। ଆଜି ପବିତ୍ର ଶିରିଡ଼ିରେ ଯେମିତି ବାବାଙ୍କୁ ପୂଜା କରାଯାଉଛି, ଆମେ ଏଠି ସେଠି କରୁଛୁ। ବହୁତ ଲୋକଙ୍କର ଖାଇବା ବ୍ୟବସ୍ଥା କରୁଛୁ। ବାବାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଭଲ ରୁହନ୍ତୁ। ଜୟ ସାଇନାଥ।
ମୁଁ ଆଜି ବେଶ ଖୁସି ଯେ ଆଜିର ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଦିନକ ପାଇଁ ଉପସ୍ଥାପନା ସୁଯୋଗ ପାଇଛି। ସେଥିପାଇଁ ଧନ୍ୟମନ ସହ ବେଗୁନିଆର ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସୀମା ସଙ୍ଗୀତା ମିଶ୍ର, କଳିଙ୍ଗ ଟିଭି।